ଫ୍ରେଣ୍ଡସ୍, ମୁଁ ବୋଲରାମ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ସାଇ ମୋଟର୍ସର ଗୋଟେ ଭଲ ଶାନଦାର ବାଇକ୍ ଉପରେ ରିଭ୍ୟୁ କରିବା। ସେ ହେଉଛି ବାଜାଜ ଆଭେଞ୍ଜର। ଚାଲନ୍ତୁ ଫ୍ରେଣ୍ଡସ୍, ବାଜାଜ ଆଭେଞ୍ଜର ହେଇନଥିଲା, ଆଜି ଗୋଟେ ସାଇ ମୋଟର୍ସର ଗୋଟିଏ ପିସ୍ ମାତ୍ର ବାଜାଜ ଆଭେଞ୍ଜର ରହିଛି। ମୁଁ ଆଗରୁ ପୁରୁଣାରୁ 2 ମାସ 3 ମାସ ତଳେ ବାଜାଜ ଆଭେଞ୍ଜର ଆପଣମାନଙ୍କୁ ଦେଖେଇଥିଲି ଥିଲା, କିନ୍ତୁ ଏବେ ମାତ୍ର ଗୋଟିଏ ଅଛି ପିସ୍, ଗୋଟିଏ ପିସ୍ ମାତ୍ର ଅଛି। ଯଦି ଆପଣମାନେ ଲାଇକ୍ କରନ୍ତି, ତାହେଲେ ଏଇ ବାଜାଜ ଆଭେଞ୍ଜରଟି ଆସିକି ଆପଣ ଦେଖିପାରିବେ, ତାର ଟେଷ୍ଟ ଡ୍ରାଇଭ୍ କରି ଦେଖିବେ, ତାର ଇଞ୍ଜିନ୍ ସାଉଣ୍ଡ ଦେଖିବେ। ଯଦି ପସନ୍ଦ ଆସେ ଆପଣମାନଙ୍କୁ, ଆପଣମାନେ ନେବେ। ଏଇଟା କିନ୍ତୁ ଅଡ଼ି ନମ୍ବର ଅଛି ଫ୍ରେଣ୍ଡସ୍, ଅଡ଼ି ନମ୍ବର ଅଛି 2848। ଟିକେ ମୋବିଲ ଫୋବିଲ ଲାଗିକି ଟିକେ ନମ୍ବର ପ୍ଲେଟ୍ଟା ଜଣାପଡ଼ୁନି ଭଲ ଭାବରେ। ସବୁ କଣ୍ଡିସନ୍ ଠିକ୍ଠାକ୍ ରହିଛି। ୟାର ଟିକେ ଏଇଠି ଗୋଟେ ଫ୍ରଣ୍ଟରେ କେଉଁଠି ଟିକେ ମାଡ଼ ହେଇଥିଲା। ଆପଣମାନଙ୍କର ଯେଉଁ ମିଟରର ରିଡ଼ିଂ ଉପରଟା ଟିକେ ତାର କାଚଟା ଫାଟିଯାଇଛି। ତ ଏଠି ଦେଖନ୍ତୁ, ଫୁଏଲ୍ ଟ୍ୟାଙ୍କରେ ସ୍ୱତନ୍ତ୍ର ଗୋଟେ ତାର ମିଟର ରହିଛି। ଆଭେଞ୍ଜର ଭଲ କଣ୍ଡିସନର ଅଛି ବୋଲି ତାଙ୍କ ମିସ୍ତ୍ରୀ କହିବା କଥା। ଅନ୍ the road ତ ଆପଣମାନଙ୍କୁ ଯାହା ହେଲେ ବି ସେମାନେ ଠିକ୍ କରିକି ଦେବେ, ଇଞ୍ଜିନ୍ଟେ ଗଡ଼ିଲା ଭଳିଆ। ୟାର କଷ୍ଟଟା ରହିଛି ମାତ୍ର 55,000, 55,000ରୁ 60,000 ରେଞ୍ଜରେ ରହିଛି। ଫ୍ରେଣ୍ଡସ୍, ଆପଣମାନେ ଏଇ ସ୍କ୍ରିନ୍ ଉପରେ ଥିବା କଣ୍ଟାକ୍ଟ ନମ୍ବରରେ ନିହାତି କଣ୍ଟାକ୍ଟ କରିବେ। ଦେଖନ୍ତୁ, ଆଗରେ ଗୋଟେ ମଡ଼ଗାର୍ଡ଼ ଅବଶ୍ୟ ଟିକେ ଭାଙ୍ଗି ଯାଇଛି, ଆଗ ମଡ଼ଗାର୍ଡ଼। ତେଣୁ ଆଗରେ ଡିସ୍କ ବ୍ରେକ୍ ରହିଛି, ପଛଟା କେବଳ ଡ୍ରମ୍ ବ୍ରେକ୍ ରହିଛି। ତ ଦେଖିଲେ ବାଜାଜ ଆଭେଞ୍ଜର। ଯଦି ପସନ୍ଦ ଆସେ, ଭିଡ଼ିଓଟିରେ କମେଣ୍ଟ କରିବେ ଫ୍ରେଣ୍ଡସ୍। ତ କେମିତି ଲାଗିଲା ଏଇ ବାଜାଜ ଆଭେଞ୍ଜର ଭିଡ଼ିଓଟି? ତ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟି ସୁନିଶ୍ଚିତ ଲାଇକ୍ କରିବେ ଫ୍ରେଣ୍ଡସ୍, ଲାଇକ୍ କରିବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ଏଇଭଳି ଶାନଦାର ଭିଡ଼ିଓ ପାଇବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ସୁନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ଫ୍ରେଣ୍ଡସ୍। ତ ଭିଡ଼ିଓଟିକୁ ସୁନିଶ୍ଚିତ ଲାଇକ୍ କରିବେ ଫ୍ରେଣ୍ଡସ୍। ଆଉ ଥରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଲାଇକ୍ କଲେ ଆପଣମାନଙ୍କ ପାଇଁ ଆଉ ଦୁଇ ତିନି ଜଣ ଇନଫର୍ମେସନ୍ ପାଇପାରିବେ। ସେଇଟା ଗୋଟେ ବ୍ଲାକ୍ କଲର୍ ହୋଣ୍ଡା ସାଇନ୍ ରହିଛି, OD 09 E 03 ତାର ନମ୍ବର ପ୍ଲେଟ୍ଟା। ତ ଏଇଟା ବି ଆଗ ପଛ ଟାୟାର ବହୁତ ବଢ଼ିଆ ଅଛି ଏଇ ବ୍ଲାକ୍ କଲର୍ର। ତେଣୁ ଅଡ଼ି ନମ୍ବରର ହୋଣ୍ଡା ସାଇନ୍ ତିନିଟା ଅଛି ଫ୍ରେଣ୍ଡସ୍। ଗୋଟେ ହୋଣ୍ଡା ଡ୍ରିମ୍ ଅଛି, ତ ଡିସ୍କ ବ୍ରେକ୍ ରହିଛି। ଆର ଗୋଟେ ଆର ଡିସ୍କ ବ୍ରେକ୍ ନାହିଁ, କେବଳ ଏଇ ହୋଣ୍ଡା ସାଇନ୍ରେ ହିଁ ଡିସ୍କ ବ୍ରେକ୍ ରହିଛି। ତ ଏଇଟା ଆପଣଙ୍କୁ ଆଗ ଭିଡ଼ିଓରେ ଦେଖେଇଥିଲି। ଏହାର କଷ୍ଟଟା ବି ସେଇ 35,000ରୁ 42,000 ଭିତରେ ରଖାହେଇଛି ଫ୍ରେଣ୍ଡସ୍ ରେଞ୍ଜ। ତ ଫ୍ରେଣ୍ଡସ୍, ରହୁଛି, ବାଏ।